ଜୟ ଜଗନ୍ନାଥ, ସାଦର ନମସ୍କାର। ସ୍ୱପ୍ନଶାସ୍ତ୍ର ଉପରେ ଚତୁର୍ଥ ଭାଗ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଆମ୍ବ ଖାଇବାର ସ୍ୱପ୍ନ ଦେଖିଲେ ଧନ ଏବଂ ସନ୍ତାନ ସୁଖ। ଆତ୍ମହତ୍ୟା ଦେଖିବା ଆୟୁଷ ବୃଦ୍ଧି ହେବାର ସୂଚନା। ମାଆର ପଣତକାନି ଦେଖିବା ପ୍ରତିଯୋଗିତାରେ ବିଜୟୀ। ମାଆର ପଣତକାନିରେ ଲୁହ ପୋଛିବାର ସ୍ୱପ୍ନ ଦେଖିଲେ ଭଲ ସମୟ ଆସିଲା ବୋଲି ଆପଣମାନେ ଜାଣନ୍ତୁ। ଆବେଦନ କରିବା ଅଥବା ଲେଖିବାର ସ୍ୱପ୍ନ ଦେଖିଲେ ବହୁ ଦୂରକୁ ଯାତ୍ରା। ଆଶ୍ରମ ଦେଖିବା ବ୍ୟବସାୟରେ କ୍ଷତି। ଅଟା ଦେଖିବା କାର୍ଯ୍ୟ ପୂରଣ ହେବ। ଆଇସ୍କ୍ରିମ୍ ଖାଇବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତି ମିଳିବ। ଅସ୍ତ୍ରରେ ନିଜକୁ କାଟିବାର ଦେଖିଲେ ଶୀଘ୍ର କଷ୍ଟ ପାଇବେ। ଯଦି ଅସ୍ତ୍ରରେ ଆପଣମାନେ ନିଜକୁ ଖଣ୍ଡ ଖଣ୍ଡ କାଟିବାର ସ୍ୱପ୍ନ ଦେଖିଲେ ଆପଣଙ୍କର ଉଚ୍ଚ ଆସନ ପ୍ରାପ୍ତି ବୋଲି ଜାଣନ୍ତୁ। ଲୁହ ଦେଖିବା ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ସ୍ୱପ୍ନରେ ଅନ୍ଧାର ଦେଖିବା ସଙ୍କଟରୁ ଉଦ୍ଧାର। ଅନ୍ଧାରରେ ପଡ଼ିବାର ସ୍ୱପ୍ନ ଦେଖିଲେ ସଫଳତା ମିଳିବ। ତେବେ ଜାଣିଲେ ସ୍ୱପ୍ନ ଦ୍ୱାରା ମିଳୁଥିବା ଶୁଭାଶୁଭ ଫଳ। ଏବେ ଏକ ଅନୁଚିନ୍ତା। ଖୁସିର ଉପାଦାନ ଖୋଜିଲେ କେବେ ତୁମେ ଖୁସି ପାଇପାରିବ ନାହିଁ। ଜୀବନର ଉପାଦାନ ଖୋଜିଲେ କେବେ ତୁମେ ଜୀବନର ଉପଭୋଗ କରିପାରିବ ନାହିଁ। ଜୟ ଜଗନ୍ନାଥ, ନମସ୍କାର।